Good morning, welcome or welcome back to my YouTube channel. ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ଆଜି ମୁଁ ଟିକେ ମର୍ଣ୍ଣିଂରେ ଜଲ୍ଦି ଉଠି ପଡ଼ିଥିଲି। ଜଲ୍ଦି ମାନେ କ'ଣ ମାନେ ଆଜି 6ଟାରେ ଉଠି ପଡ଼ିଥିଲି। କାହିଁକି ନା ମୁଁ ଯିବି ମାମୁଁ ଘରକୁ। ମାମୁଁ ଘରକୁ ଯିବା ପାଇଁ ମନ ଖାଲି କଲବଲ କଲବଲ। ତ ଏଇଠି ମୁଁ କ୍ଷୀର ଟିକେ ପିଇ ଦେଉଥିଲି, ମାନେ କ୍ଷୀର ଆଉ ହର୍ଲିକ୍ସ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍ ନୁହେଁ, ହେଲେ ବି ମୋର ଫେଭରେଟ୍, ମାନେ ବୁଝିପାରୁଥିବେ। ତାପରେ ମୁଁ ଟିକେ ପୁରା ଢକ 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 କରି ପିଇଦେଲି। ଆଉ ମୁଁ ଟିକେ କ'ଣ ଖାଲି କହିଯାଉଛି। ଆଉ ମୋର ମାନେ ମୁଁ ରେଡ଼ି ବି ହେଇଗଲି ମାମୁଁ ଘରକୁ ଯିବା ଖୁସିରେ। ତ ବାବା ଯେହେତୁ ଯିବେନି, ତାଙ୍କର ଅଫିସ୍ ଅଛି, ମମି ଆଉ ମୁଁ ହିଁ ଯିବୁ। ଆଉ ମୋର ଆଜିକାର ଆଉଟଫିଟ୍ଟା କେମିତି ଲାଗୁଛି ମୋତେ କହିବେ। ଗୋଟେ ନ୍ୟୁ ଡ୍ରେସ୍ଟା ପିନ୍ଧିଦେଇଛି, ତ ସେଥିପାଇଁ ଟିକେ ଅଧିକା ଖୁସି ବି ଲାଗୁଛି। ତ ଏଇଟା ଥିଲା ଆଜିକାର ମୋର ଆଉଟଫିଟ୍। ଟିକେ ଷ୍ଟାଇଲ୍ ମାରି ଦେଉଥିଲି। ମିରର୍ ସାମ୍ନାରେ ଷ୍ଟାଇଲ୍ ମାରିବା ସବୁବେଳେ ମୋତେ ଉଚିତ ଲାଗେ, ଭଲ ଲାଗେ। ତାପରେ ଏଇଠି ମମି ବାପ ଘରକୁ ଯିବା ଖୁସିରେ ଆଉ ନିଜକୁ ମାନେ ଟୋଟାଲି ମାନେ କଣ୍ଟ୍ରୋଲ୍ କରିପାରୁନଥିଲେ। ତାପରେ ଆମେ ପ୍ୟାକିଂ କରିକି ପଳେଇ ଆସିଲୁ ବାରିପଦା ବସ୍ ଷ୍ଟାଣ୍ଡ। ତାପରେ ଆମେ ସେଇଠୁ ଯିବୁ ବମ୍ବେ ଛକ। ସେଇଠୁ ଗୋଟେ ଗାଁ ଅଛି, ସେଇଠିକୁ ଗଲେ ମୋ ମାମୁଁ ଘର ପଡ଼େ। ତ ଆମେ ଯିବୁ। ଫାଷ୍ଟ ଆମେ ବସ୍ରେ ବସିଗଲୁ। ମୋତେ ଝାଳ କେତେ ସାରା ବାହାରୁଛି ମୋ ଫେସ୍ରୁ। ଆକ୍ଚୁଆଲି ବସ୍ରେ ଏସି ଚାଲିନଥିଲା ନା, ମାନେ ଷ୍ଟାର୍ଟ ହେଇନଥିଲା ଏସି ବସ୍ଟା ନା। ତ ମମି ଆଉ ମୁଁ ଏଠି ବସି ପଡ଼ିଥିଲୁ ଦୁଇଟା ସିଟ୍ରେ, ବାବା ବୁକିଂ କରିଦେଇଥିଲେ। ତାପରେ ଆମେ ଆସିକି ବମ୍ବେ ଛକରେ ପହଞ୍ଚିଲୁ। ଆଉ ମୋ ଖୁସି ନିଜକୁ ନିଜେ ମୁଁ ଅଟକେଇ ପାରୁନଥିଲି। ଆଉ ଏଠି ଆସିକି ମୁଁ ପହଞ୍ଚିଲି। ତାପରେ ମାଉସୀ ଆଉ ମୋ ଭାଇ ବି ଆସିଥିଲେ। ମାଉସୀ, ଭାଇ ଆଉ ମୋ ମାମା ହିଁ ଯିବୁ ଆଈ ଘରକୁ, ଯେହେତୁ ଆଈ ଘରେ କେହି ରୁହନ୍ତିନି। ଆଉ ମୋ ଅଜାକୁ ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମୋ ଆଈ ଜଣେ ମାଉସୀଙ୍କ ପାଖରେ ରୁହନ୍ତି। ତ ସେମାନେ କିଛି ତାଙ୍କର ସୁଜ୍ କିଣୁଥିଲେ। ସୁଜ୍ କିଣିକି ଆମେ ଡାଇରେକ୍ଟ ଘରକୁ ପଳାଇ ଆସିଲୁ କିଛି ଜିନିଷ କିଣିକିନା। ତ ଏଇଟା ଦେଖନ୍ତୁ, ଟୋଲଗେଟ୍ ପଡ଼ିଲା। ଏଇ ଟୋଲଗେଟ୍ ପାରିଲେ ମାମୁଁ ଘର ପଡ଼େ। ତ ଏଇଠି ଅଙ୍କଲ ଅଟକିଲେ, ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା। ତ ଆମେ ଚାଲିଲୁ ଏବେ, ତ ଯାଉଛେ। ତ ଆସିକି ମୁଁ ପହଞ୍ଚିଲି, ମାନେ ମୋ ମାମୁଁ ଘରେ ପହଞ୍ଚିଗଲି ଆସିକିନା। ତ ଦେଖନ୍ତୁ, ଏଇଠି ଜଣଙ୍କର ଆଜି କ'ଣ ଥିଲା, ବର୍ଷିକିଆ ଥିଲା। ଆଉ ମନ ବହୁତ ଦୁଃଖ ଲାଗୁଥିଲା। ତାଙ୍କର ବହୁତ ଜଲ୍ଦି, ମାନେ ବହୁତ କମ୍ ଏଜ୍ରେ ତାଙ୍କର ଡେଥ୍ ହେଇଯାଇଥିଲା ନା। ତ ତାଙ୍କର ଆଜି ଆମକୁ ଖାଇବା ପାଇଁ ଡାକିଛନ୍ତି, ଆମେ ଯିବୁ। ସରି, ମୁଁ ସେଠି ବ୍ଲଗ୍ କରିପାରିଲି, ମାନେ କରିପାରିବିନି, କାହିଁକି ନା ଯେହେତୁ ଗୋଟେ ସେଇଟା ବର୍ଷିକିଆ, ଦୁଃଖ ଟାଇମ୍ରେ କେହି କେହି ବ୍ଲଗ୍ କରିପାରିବ କି? ତ ସରି, ମୋତେ କ୍ଷମା କରିଦେବେ। ତାପରେ ଆମେ ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ ପଳେଇ ଆସିଥିଲୁ। ଆଶା କରୁଛି ମୋ ମିନି ବ୍ଲଗ୍ଟି ଭଲ ଲାଗିଥିବ। ବାଏ, ରହୁଛି।